ବାଣୀ ହେଲା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋହର କାଳ। ଯଦି ଏକଥା ସତ୍ୟ ଅଟେ, ତେବେ ସମୂଳେ କରିବି ନାଶ।
ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ଯଶ ଶ୍ରୀ ଭବ କଂସ।
ଆଜ ମୋ ପୁରରେ।
ହଁ କଂସାସୁର, ତାହା ହିଁ କର, ନହିଲେ ସର୍ବଦେବଗଣ ମିଶି କରିବେ ତୋହର ବିନାଶ।
ନା,
କଂସ,
ତା ପୂର୍ବରୁ ସ୍ୱର୍ଗକୁ ଆକ୍ରମଣ କରି ସର୍ବଦେବତା ମଣ୍ଡଳୀକୁ ଖଟାଇବି ମୋହର ପୟରେ।
କଂସ, କଂସ, ତୁ କଣ ଜାଣିନୁ? ବଡ଼ କପଟି ସେ ନାରାୟଣ।
ଦେବର୍ଷି,
ନାହିଁ ହୃଦେ ଉଦେ ତୋ ଜ୍ଞାନ।
ଦେବର୍ଷି,
ମାୟା ବଳ ଚଳ ତ୍ରିଭୁବନ। ନିଶ୍ଚୟ ହୋଇବୁ ତୁ ନିଧନ।
ଦେବର୍ଷି,
କଂସ, ବଡ଼ କପଟି ସେ ନାରାୟଣ, ନାହିଁ ହୃଦୟ ଉଦେ ତୋ ଜ୍ଞାନ। ମାୟା ବଳ ଚଳ ତ୍ରିଭୁବନ, ନିଶ୍ଚୟ ହୋଇବୁ ତୁ ନିଧନ।
ନା ଦେବର୍ଷି,
ଦେବ ସଙ୍ଗେ ଦ୍ୱନ୍ଦ୍ୱ ପଡ଼ିବ ପ୍ରମାଦ, ଦେବ ସଙ୍ଗେ ଦ୍ୱନ୍ଦ୍ୱ ପଡ଼ିବ ପ୍ରମାଦ, ନୁହେଁ ତୁ ତାଙ୍କ ସମାନ।
ଦେବର୍ଷି,
କର ସ୍ମରଣ।
ସିଂହ ସମରଥ ସିଂହଟି ଘଣ୍ଟା। ତେବେ ସିନା ଯାଇ ହେବୁରେ ବୀର, ତେବେ ଯୁଝି ସିନା ହେବୁ ଅମର। ହେବୁ ବଳିଆର ସଂସାର ମଧ୍ୟର, ହେବୁ ବଳିଆର ସଂସାର ମଧ୍ୟର, ଦେଖିବୁ ଶତ୍ରୁ ମରଣ। ରାମର ଏ ବଚନ।
ଦେବର୍ଷି,
କଂସ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ସତ୍ୟ କଥା କହିଛନ୍ତି ଆପଣ ଦେବର୍ଷି ନାରଦ। ଜାଣିଛି ସେ କପଟି ଲମ୍ପଟି ନାରାୟଣକୁ।
କଂସ।
ଜାଣିଛି, ଜାଣିଛି ତା ଗୁଣ ଜାଣିଛି, ମାୟାବୀ ସେ ନାରାୟଣ ରେ। ଜାଣିଛି, ଜାଣିଛି ତା ଗୁଣ ଜାଣିଛି, ମାୟାବୀ ସେ ନାରାୟଣ ରେ। କେବେ ସେ ବାମନ କେବେ ନାରୀ ରତ୍ନ, କେବେ ସେ ବାମନ କେବେ ନାରୀ ରତ୍ନ, କେବେ ନୀଚତା ମନ ଅସୁରକୁ କରାଇ ନିଧନ ଯେ ଏଡ଼େ ନୀଚତା ମନ।
ନାରାୟଣ ନାରାୟଣ।
ଦେବର୍ଷି।
କଂସ।
ଜାଣିଛି ସେ କପଟି ଲମ୍ପଟି ନାରାୟଣକୁ। ପାଇବ, ପାଇବ ସେ ଉପଯୁକ୍ତ ଶାସ୍ତି।
ତେବେ ଠିକ ଅଛି କଂସ, ବେଳ ଥାଉ ଥାଉ ହୁଅ ସାବଧାନ, ନହିଲେ ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ଅଗ୍ନି ଭିଣୋଇକି ମୁଁ କରିଛି ବନ୍ଧନ। ଦେଖିବି, ଦେଖିବି ସେ କପଟି ଲମ୍ପଟି ନାରାୟଣକୁ କିପରି ଜନ୍ମ ନେବ ଦେବକୀ କୋଳରେ। ହଁ, କିପରି ଜନ୍ମ ନେବ ଦେବକୀ କୋଳରେ।
କଂସ! ତୁ ଏ କଣ କଲୁ ପାପିଷ୍ଠ? ସ୍ନେହର ଭଉଣୀ ଭିଣୋଇକି ଆରେ ତୁ କରିଅଛୁ ବନ୍ଦୀ। ଛି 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 ପୁତ୍ର।
ପିତା, ପିତା ହେଇ ପୁତ୍ରକୁ କରୁଛ ତୁମେ ଘୃଣା ତିରସ୍କାର। ତୁମେ କଣ ମୋର ମୃତ୍ୟୁ ଚାହଁ ପିତା?
ରେ ପୁତ୍ର, ପିତା ହୋଇ ତତେ କରୁଛି ମିନତି, ପାପ ପଙ୍କକୁ ନ ଯାଅ ରେ ଧନ, ସ୍ନେହର ଭଉଣୀ ଭିଣୋଇକି ଫେରାଇ ଆଣ।
ନା, ନା ପିତା, ସେଟା ଅସମ୍ଭବ ପିତା। ସେଟା ଆମର ପରମ ଶତ୍ରୁ।
ନା ପୁତ୍ର, ଭଉଣୀ କେବେ ଭାଇର ଚରମ ଶତ୍ରୁ ହୋଇପାରେ ନା। ରେ ରାଜକୁମର ମନା ମାନ ମୋର।